ଉଡ଼ାଣ ବେଳେ ରନୱେରେ ବିମାନ ସହ ଚଳନ୍ତା ବିମାନର ଧକ୍କା। ଜାପାନର ହନିଡା ଏୟାରପୋର୍ଟରେ ହୁତୁହୁତୁ ହୋଇ ଜଳିଲା ଯାତ୍ରୀବାହୀ ବିମାନ। 379 ଜଣ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଉଦ୍ଧାର। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ କେଉଁ ବିଗ୍ରହ? ଭାଇରାଲ ଫଟୋ ଖବରକୁ ଟ୍ରଷ୍ଟ ପକ୍ଷରୁ ଖଣ୍ଡନ। ମୁଖ୍ୟ ପୂଜକ କହିଲେ, ଚୂଡ଼ାନ୍ତ ହୋଇନି ନିଷ୍ପତ୍ତି। ହିଟ୍ ଆଣ୍ଡ ରନ୍ ପାଇଁ କେନ୍ଦ୍ରର କଠୋର ନିୟମକୁ ଜୋରଦାର ବିରୋଧ। 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଫାଇନ୍କୁ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ କଡ଼ା ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କର ଆନ୍ଦୋଳନ ପାଇଁ ପେଟ୍ରୋଲ ଅଭାବ ଆଶଙ୍କା। ରାଜ୍ୟରେ ନୂଆ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ମେଘୱାଲଙ୍କର ପ୍ରତିକ୍ରିୟା। କହିଲେ, ଇ କୋର୍ଟରେ ଜିଲ୍ଲା ସ୍ତରରେ ମିଳୁଛି ହାଇକୋର୍ଟ ଭଳି ସୁବିଧା, ଆଉ ମହତ୍ୱପୂର୍ଣ୍ଣ ନୁହେଁ ସ୍ଥାୟୀ ବେଞ୍ଚ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ଜବାବ ତଲବ। କାହିଁକି ହେବନି ସିବିଆଇ ତଦନ୍ତ, ଉତ୍ତର ରଖିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 5 ତାରିଖରେ ପରବର୍ତ୍ତୀ ଶୁଣାଣି। ବରଫ ପାଲଟିଲା ଡାଲ ଲେକ୍। ଶ୍ରୀନଗରର -5 ଡିଗ୍ରୀକୁ ଖସିଲା ତାପମାତ୍ରା। ଥଣ୍ଡାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆଗକୁ ବରଫପାତ ଅଧିକ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।